ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। 2023 ଯେମିତି ଭଲରେ କଟିଲା, 2024 ସେମିତି ଆପଣଙ୍କ ପାଇଁ ଭଲରେ କଟିବ, ସୁଖରେ କଟିବ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ମୁଁ ସକାଳୁ ଯାଇକି ମନ୍ଦିରରୁ ଆଇଲି। ଆଉ ମୋ ନାଁଟା କହିଦେଉଛି, ମୋ ନାଁ ପ୍ରଭାକର ବେହେରା। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ବର୍ଷରେ ଏନ୍ଜୟ କରନ୍ତୁ, ଭୋଜିଭାତ କରନ୍ତୁ, ଫିଷ୍ଟ କରନ୍ତୁ। ଆଜି ଏମିତି ଭୋଜିଭାତ ଖୁସିରେ କରିବେ, ବର୍ଷ ସାରା ଯେମିତି ଖୁସିରେ କଟିବ। ଚାଲ ଦେଖିବା ଆମ ଘରେ କ'ଣ ହେଉଛି। ଦେଖନ୍ତୁ, ଆମର ମସଲା ଖଡ଼ରା ହେଉଛି। ମସଲା ଖଡ଼ରା ହେଇକି ଆମର ମାଛ ତରକାରୀ ହେବ। ଦେଖନ୍ତୁ, ଭାଉଜ ଆମର ମସଲା ଖଡ଼ୁଛନ୍ତି। ଆଉ ଭଲ ଭଲ ପୁରା ମସଲା ଖଡ଼ୁଛନ୍ତି। ମସଲା ହେଲା ପରେ ତାପରେ ମାଛ ତରକାରୀ ହେବ। ଆଳୁ ପଡ଼ିବ, ମାଛ ପଡ଼ିବ। ଦେଖନ୍ତୁ, ଆଳୁ ମସଲା କଷା ହେଉଛି। ଆଳୁ ମସଲା କଷା ହେଲେ ପୁରା ମାଛ ପଡ଼ିବ। ମାଛ ପଡ଼ିଲା ପରେ ପୁରା ଲାଗିବ ଟେଷ୍ଟ, ପୁରା ଜମିବ। ଆଉ ଆଳୁ ମସଲା ପକାଉଛନ୍ତି କଷିକି, ଆଳୁ ମସଲା କଷୁଛନ୍ତି। ଦେଖନ୍ତୁ, ଭଲ କି ଭଲ କି ଭଲ କି କଷ, ଭଲ କି କଷ ହେଉନି, ଭଲ କି କଷ। ମାଟି ଚୁଲି ରୋଷେଇ, ମାଟି ଚୁଲି ରୋଷେଇ। ଦେଖନ୍ତୁ, ଆମର ତରକାରୀ ଫୁଟୁଛି, ମାଛ ତରକାରୀ ଫୁଟୁଛି। ଭାଉଜ ଯାଇଛନ୍ତି ମାଛ ଆଣିବାକୁ, ମାଛ ଆଣିଲେ ପଡ଼ିବ। ତରକାରୀ ପୁରା ଭାଡୁ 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 ହେଇକି ପୁରା ଫୁଟୁଛି। ଆଉ ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ ଆଣିଲେ ପଡ଼ିବ। ଦେଖନ୍ତୁ, ଆମ ଭାଉଜ ମାଛ ନେଇକି ଆସିଗଲେ। ଏଥିରେ ମାଛ ପଡ଼ିବ। ପକେଇଲେ ଭାଉଜ, ଗୋଟାଟା ପକାଉଛନ୍ତି। ବୋରେଇ ମାଛ ପୁରା ବଢ଼ିଆ ଟେଷ୍ଟ ଲାଗିବ ବୋରେଇ ମାଛ। ଆଉ ବାପା କାଲି ଆଣିଥିଲେ ବୋରେଇ ମାଛ। ଦେଖନ୍ତୁ, ଭାଉଜ ପକାଉଛନ୍ତି। ଆଉ ଭାଉଜ, ଟିକେ ଶୀଘ୍ର ଶୀଘ୍ର ପକାଅ, ଭୋକ ଲାଗି ଜୋରେ। ପକାଅ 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 ପକାଅ। କେଇଟା ଭୋକ ଲାଗି ଜୋରେ, ଶୀଘ୍ର ପକାଅ। ଏଇଠି ଶେଷ କରୁଛି, ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନୂଆ ବର୍ଷରେ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।